ହାଇ, ଜୟ ଶ୍ରୀ ଜଗନ୍ନାଥ। ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଆସୁଛନ୍ତି ମୋ ବାପା, ବୋଉ ଆଉ ମୋ ଆଈ, because ମୁଁ ପଡ଼ିଯାଇଥିଲି, ମତଲବ ସେ ଷ୍ଟୋରି ତ ମୁଁ କହିବି। ତ ଆଉ ବୋଉର ବି ଦେହ ଭଲ ନାହିଁ, ତାକୁ ଟାଇଫଏଡ଼୍ ହେଇଛି ଆଉ ତାକୁ ତା ବ୍ଲଡ଼ ଇନଫେକ୍ସନ୍ ହେଇଛି। ତ ସେ ରାନ୍ଧିକି ଆଣିପାରିବନି ବୋଲି ମୋ ପାଇଁ ନେଇକି ଆସୁଛି ଆଜି ମଟନ୍ ଆଉ ଚିଙ୍ଗୁଡ଼ି ମାଛ। ତ ସେସବୁ ନେଇକି ଆସୁଛି, ଏଇଠି ଘରେ ରୋଷେଇ ହେବ ଆଉ ଆମେ ଖାଇବୁ। ବଟ୍ ସେ ତ ଆଇଁଷ ଖାଉନି। ଆଉ ମୋ ଆଈ ବି କିଛି ଦିନ ରହିବ ଘରେ, ମାନେ ଏଠି ନାହିଁ, ମୋ ବାପାଙ୍କ ଘରେ ସେଠି ରହିବ, ତାପରେ ସେ ପଳେଇବ। ତ ମୁଁ ପଡ଼ିଯାଇଥିଲି ଯେହେତୁ ତାଙ୍କ ମନ ଭଲ ଲାଗୁନି, ତ ମୋତେ ଦେଖିବା ପାଇଁ ଆସୁଛନ୍ତି। ଆଉ ତ ପୁରା ହୋଲ୍ ଡେ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି, ଦେଖିବେ, ପୁରା ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଆଶା କରିବି ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍, ଗୋଟେ ଫଲୋ ନିଶ୍ଚିନ୍ତ କରିଦେବେ। ଚାଲନ୍ତୁ ଦେଖିବା। ଆଉ ଘରେ ଆମର କ'ଣ ମାଛ ଚିଙ୍ଗୁଡ଼ି ସବୁ ଆସିଯାଇଛି, ମୁଁ ଦେଖାଉଛି, ଚାଲନ୍ତୁ। ଛତୁ ଭାଜିଦେବି ଏନେ, ତାପରେ ବୋଉ ପାଇଁ ଛତୁ ଟିକେ ଛାଣିଦେବି ଖରାବେଳେ, because ସେ ତ ବେଶୀ କିଛି ଖାଉନି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଚିଙ୍ଗୁଡ଼ି ଆଉ ମାଛ। ଏଇଟା କି ମାଛ?
ରୋହି।
ଭାକୁର ମାଛଟା ବଡ଼ ବଡ଼ ନା କ'ଣ?
ଭାକୁର ନୁହଁ।
ଆଉ ସେଦିନ ଯୋଉ ଦାଦା
ତ ଆମ ଘରେ ନେଇକି ଆସିଥିଲେ, ମାନେ ଡାଡ଼ି ନେଇକି ଆସିଥିଲେ ରୋହି ମାଛ ଆଉ ଗୋଟେ କ'ଣ ଛୋଟ ଚିଙ୍ଗୁଡ଼ି ଆଣିଥିଲେ, ଯେଉଁଟାକି ପୋଇରେ ପଡ଼ିକି ହେବା ପାଇଁ। ତ ଏଠି ମୁଁ ବନାଉଥିଲି ଛତୁ ଭଜା ଆଉ ବଟମ୍ ଛତୁ ସେପଟେ ରଖିଦେଇଥିଲି ଛାଣିବା ପାଇଁ। ଆଣ୍ଡ ପୋଇ ଏଠି କିଏ କରିଥିଲେ ମୋର ମନେ ନାହିଁ, ମମି କରିଥିଲେ I think, ୟା ଦିଦି କରିଥିଲେ। ତ ଚିଙ୍ଗୁଡ଼ି ମୁଁ ସେପଟେ ଭାଜି ଦେଉଥିଲି, ମମି ତାପରେ ସେ ଚିଙ୍ଗୁଡ଼ିଟାକୁ ଇଏ କଲେ, ମାନେ ତାକୁ ପୋଇରେ ପକେଇକିରି ଅଲଗା କରିଦେଲେ, because ବୋଉ ଖାଇବନି ଆଇଁଷ। ତ ସେଥିପାଇଁ ହେଇଥିଲା ଏଇ ଯେଉଁ ଚିଙ୍ଗୁଡ଼ି, ଏ କ'ଣ ଛତୁ ତା ପାଇଁ ଭଜା ହେଇଥିଲା, ଆଉ ତା ପାଇଁ ଭଜା ହେଇଥିଲା, ସେ କିନ୍ତୁ ଖାଇଲାନି।
କର।
ତ ମମି ଏମିତି କଡ଼େଇଟାକୁ ଓଲଟେଇ ଦେଲେ ତା ଦେହରେ।
ହଁ, ଏଇଟା ପକେଇ ଦିଅ।
ଆଣ୍ଡ
ଦେଖିକି ଧୀରେ, ହାତ ଖସିବ।
ହାତ କଣ ଏଇ ହାତଟା
ଓଜନ।
ତୁ ନେଲୁ ସେଠୁ ଛିଡ଼ିଯିବ।
ଏଇଟା କ'ଣ? ଏଇଟା ମାଂସ, ସେଇଟା ଇଏ ମାଛ। ମାଂସ ସେଇଥିରେ ଅଛି। ଓହୋ।
ତ ବୋଉକୁ ଏଠି ଦେଖିପାରୁଥିବେ, ତା ମୁହଁ କେଉଁ ଭଳିଆ ଦେଖାଯାଉଛି। ତା ଦେହ ଭଲ ନାହିଁ, ଜମା ବି ଭଲ ନଥିଲା। ଛାଡ଼ନ୍ତୁ, ସେସବୁ ତ ମୋ ପାଇଁ ହେଇଛି ଯାହା, ଆଉ କ'ଣ କହିବି। ତ ମଟନ୍ ଏଠି ମୁଁ ସବୁ ଧୋଇ ଦେଉଥିଲି, ଧୁଆଧୁଇ କରିକି ଗୋଳେଇକି ରଖିଦେଲି, ଲୁଣ ହଳଦୀ ଆଉ, ସରି, ଲୁଣ ପକେଇନଥିଲି, ହଳଦୀ ଆଉ ସୋରିଷ ତେଲ ଗୋଳେଇକି ରଖିଦେଲି କି ମୁଁ ତ ଏତେ ସମୟ ଠିଆ ହେଇକି କରିପାରିବିନି ମଟନ୍। ତ ଦିଦି ତାଙ୍କର ମଟନ୍ କଲେ ସେପଟେ, ଆଉ ଚିଙ୍ଗୁଡ଼ି ବି ଧୋଇକି ରଖିଦେଇଥିଲି, ଚିଙ୍ଗୁଡ଼ି ତରକାରୀଟା ମୁଁ କରିଥିଲି। ଆଉ ଏପଟେ ଆଈ ଆଉ ମମି ମିଶିକି ମସଲା ଯୋଗାଡ଼ ଦେଇଥିଲେ ଚିଙ୍ଗୁଡ଼ି ତରକାରୀ ପାଇଁ ଆଣ୍ଡ ମଟନ୍ ତରକାରୀ ପାଇଁ।
ସେ ଆସିକି ଆଇଲା, ତଳୁ ଆଇଲା ସେ।
ପ୍ରାୟ ଟାଇମ୍ ମମି ହିଁ ସବୁବେଳେ ମସଲା ମସଲି ସବୁ ଯୋଗାଡ଼ କରିଦିଅନ୍ତି।
ବୋଉ ବା ପାଣି ଫାଣି
ତ ବୋଉ ଆଈ ବସିକି ସେଠି ଟିକେ ହେଲ୍ପ କରୁଥିଲା।
ହଁ ବା।
ଆଉ କ'ଣ ସବୁ କଥାବାର୍ତ୍ତା ହେଉଥିଲେ, କ'ଣ କଥାବାର୍ତ୍ତା ହେଉଥିଲେ ମାନେ ମୋ ବୋଉର ଦେହ ଖରାପକୁ ନେଇକି କଥାବାର୍ତ୍ତା ହେଉଥିଲେ। ତ ତା ଦେହ ବହୁତ ହି ଜ୍ୟାଦା ଖରାପ ହେଇଯାଇଥିଲା ମଝିରେ, ତ ସେଥିପାଇଁ ମୁଁ ଏପଟେ କରୁଥିଲି ଚିଙ୍ଗୁଡ଼ି ତରକାରୀ ଆଉ ସେପଟେ ଦିଦି ତାଙ୍କର ବସେଇ ଦେଇଥିଲେ ମଟନ୍, ମାନେ ସେ ସେପଟେ ମଟନ୍ କଷୁଥିଲେ, ମୁଁ ଏପଟେ ଚିଙ୍ଗୁଡ଼ି ତରକାରୀ କରୁଥିଲି। ତ ହେଇଗଲା, ଜଲ୍ଦି ଜଲ୍ଦି ହେଇଗଲା। ଆଚ୍ଛା, ମୁଁ କହୁଥିଲି ନା କି ମୁଁ ପଡ଼ିଯାଇଛି ଆଣ୍ଡ କ'ଣ ହେଇଛି କ'ଣ ନାହିଁ, ତ ସେଥିପାଇଁ ଆଈ ଆଉ ବୋଉ ବାବା ସବୁ ଦେଖିବା ପାଇଁ ଆସୁଛନ୍ତି। ତ ପଡ଼ିଯାଇଛି ଇନ୍ the sense ମୋ ଗୋଡ଼ ଖସିଗଲା। ଗଣେଶ ପୂଜା ପୂର୍ବଦିନ ମୁଁ ମଟର ତରକାରୀ କରୁଥିଲି, ଯାଇଥିଲି ଫ୍ରିଜ୍ରୁ ଧନିଆ ପତ୍ର ଆଣିବା ପାଇଁ। ତ ସେଇଠି ପାଣି ପଡ଼ିଥିଲା, ସେ ତା ଉପରେ ପାପୋଛ ଥୁଆ ପଡ଼ିଥିଲା, ତ ପାପୋଛଟା ଖସଡ଼ା ଥିଲା, ତ ମୁଁ ତା ଦେହରେ ଗୋଡ଼ ପକାଇଲା ବେଳକୁ ଗୋଡ଼ଟି ମୋର ମୋଡ଼ି ହେଇକି ପଡ଼ିଗଲି।
ଏଇଠି ମୋ ଆଈ ମୋ ଏଇଠି ଏପଟରେ ଦେଖାଯାଉନଥିବ ଟୁଇଁଟେ। ମୋ ଆଈ ଛୋଟିଆଟି। ଏ ଯୋଉ ସାମ୍ନା ଘରେ ଏଇଠି ରହୁଛନ୍ତି। ନାଇଁ, ଆର କରୁଥିଲି। ଏଠି ଆଈର ମୋର ଠିଆ ହେଇଛୁ। ହଁ, ତା ପଢା ସରିଲାଣି, ବାହାଘର ହବ ଏ ବର୍ଷ।
ଠିକ ହେଇସାରିଲାଣି। ଏ ରହ, ଏଇ ମୁଣ୍ଡରେ ଲୁଗା ଦେଇକି।
ତା ମୁଣ୍ଡରେ ଲୁଗା ନଦେଲେ ତା ମୁଣ୍ଡ ଖରାପ। ସିଏ କ'ଣ ହଉଛି ସେଠି? ସେ ଗାଡ଼ି ଆସିବ ବୋଲି ଯାହା ହଉଛି, ବାୟା ହେଇଗଲାଣି। ସେ ପୁରା ଠିକ ହେଇଗଲା।
ହଁ।
ଏଟା ଗୋଟେ ଗାଡ଼ି ଯେ ମୁଣ୍ଡ ଖରାପ ହେଇଗଲାଣି ତାଙ୍କର।
ଗାଡ଼ି ସଜଡ଼ା ହେଇକି ଆଇଲା।
ଏଇଟା ଅଧା ପଞ୍ଚର, ଏଇଟା ଅଧା ପଞ୍ଚର ବାହାରି ସାରିଲାଣି।
ହଁ।
ସେ ଯୋଉ ଏ ରହ, ରହ, ଏଥର ମୋର ସେ ଯୋଉ ନଅଟା ବୋଲ୍ଟ।
ଯଦି ଏଇଟା ନ ମିଳିଥାନ୍ତା, ତକିଆ ଧରିକି ବସିଥାନ୍ତା ଆଉ।
ଦାଦା ସଜାଡ଼ିଲେ, ବୁଝିଲୁ? ଦାଦାକୁ କ'ଣ ଦବୁ?
କଣ?
ଏଇଟା ତୁ ବସିବୁ କି ସିଏ ତ ବସିବ, ତୁ କଣ ବସିବୁ?
ମୁଁ ଅଛି।
ତୁ ବସିଲେ ଆଉ ଚାଲିବ?
ଏଇଟା ମୋ ଗାଡ଼ି, ମୋ ଗାଡ଼ି।
ଆଗରୁ
ଛୁଆ ଥିଲା ବେଳେ ବସିଥିଲୁ ନା ଆଉ।
ଏ ସାନ ବସିବ।
ସାନ ଶୋଇବ।
ବସୁନୁ।
ଛି।
ବସିଲୁ ଦେଖିଆ। ଆରେ ବସେ
ଇଏ ବସିଲେ ଆଉ କଣ ହବ? ବସିଲି ଦେଖିଆ।
ଦେଖିଆ, ବସୁନୁ।
କଣଟା?
ଆ ତୁ ବସୁନୁ ଆଗେ।
ବସିବୁ।
ହେଇଛି ରେ, ଚଲା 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 ଚଲା। ଆ ଚଲଉନୁ।
ଆରେ ମୁଁ ଚାଲିଲେ ଚାଲେ। ଏଇଟା
କୋଉଠି ଚଲ?
ଏବେ।
ମାନେ ଗାଡ଼ି
ସୋନା କେତେ ଟଙ୍କା ନେଲା?
ଏ ପଇସା ନେଲାନି ମ।
ସଜାଡ଼ିବା ପାଇଁ ଦାଦା ଝିଆରୀ,
ନେଲାନି? ଏଟା ଚିହ୍ନା।
ଆଉ
ଦାଦା ଝିଆରୀ ପୁରା ଲାଗି ପଡ଼ିଛନ୍ତି ଆଉ।
ସେ ତାରି ପଇସାରେ ଏଠି ପକେଇଲା।
ମୁଁ ଆଗରୁ ଏମିତି ମୁଁ ଆଗରୁ କେମିତି ଚଲାଉଥିଲି ଜାଣିଛ?
ସେଇଟା ପରା କିଣିଦେଇଛି।
ଏମିତି
ଏ ଯାବେ ବ।
ଶୋଇପଡ଼ିଛି ନିଦରେ। ଉଠୁ ଉଠୁ, ବସ ବସ ବସ, ଚଲା। ର, ହଁ, ତୁ ବା କହୁ ଆବେ ମୁହଁରେ ଛିଟକିବ ହାଇ ବିଲେଇ।
ତ ବାଲକୋନିରେ ଆଈର ମୋର ଟିକେ କଥାବାର୍ତ୍ତା ହେଲୁ। ତାପରେ ରୁମ୍କୁ ଆସିଲି। ରୁମ୍କୁ ଆସିଲା ବେଳକୁ ସବୁ ତରକାରୀ ପତ୍ର ସବୁ ରେଡ଼ି ହେଇଯାଇଥିଲା। ଦେନ୍ ଝିଅର ଗାଡ଼ି ସଜାଡ଼ିକି ଆଣିଥିଲେ ଇଏ। ଗାଡ଼ି ସଜାଡ଼ିକି ତାକୁ, ଝିଅମାନଙ୍କର ଯେଉଁ ଖୁସି ଆମ ଛୁଆମାନଙ୍କର କୁହନ୍ତୁନି। ତାପରେ ମୁଁ ଏଠି ଛତୁ ଛାଣୁଥିଲି ବୋଉ ପାଇଁ, ଆଉ ଲିଜା ଆମର ଭିଡ଼ିଓ କରୁଥିଲା, ତ ସେଥିପାଇଁ ସିଏ ବହୁତ ସାରା କଥା ଗପୁଥିଲା ଆଉ ମୁଁ ତା କଥା ସବୁ ଶୁଣୁଥିଲି। ଆଉ ଘରର ମାଛ ଭଜା ହେଇଥିଲା, ମାଛ କିଛି ତରକାରୀ ହେଇନଥିଲା, ମାଛ ଖାଲି ଭଜା ହେଇଥିଲା।
ଆଉ ଅଜା ବି।
ଆଚ୍ଛା, ମୁଁ ସେ ଯେଉଁ ପଡ଼ିଥିଲି ସେଇଟା ଅଧା ଖାଇଥିଲି।
ଖାଲି ଖାଲି ଚିଙ୍ଗୁଡ଼ି ଖାଆନ୍ତି।
ତ ଗୋଡ଼ ଯେତେବେଳେ ମୋଡ଼ି ହେଇଗଲା, ସରି, ଗୋଡ଼ ଖସିଗଲା, ଗୋଡ଼ ମୋଡ଼ି ହେଇଗଲା, ଯେଉଁ ଲିଗାମେଣ୍ଟ ପ୍ରୋବ୍ଲେମ୍ ହେଇଥିଲା ରାଇଟ୍ ସାଇଡ଼୍, ସେଇ ଗୋଡ଼ଟା ହିଁ ମୋଡ଼ି ହେଇଗଲା ପୁଣି ଆଉଥରେ।
ତାଙ୍କର ମଟନ୍ ପସନ୍ଦ ନୁହଁ? ତାଙ୍କର ମଟନ୍ ପସନ୍ଦ ନୁହଁ?
ତାପରେ କ'ଣ ଆଉ ଆଗ ପଟକୁ ପଡ଼ିଥାନ୍ତି, ବଟ୍ ଲକିଲି ବହୁତ ଭଗବାନଙ୍କର ଦୟାରୁ ମୁଁ ଆଗ ପଟକୁ ନ ପଡ଼ିକି ପଛ ପଟକୁ ପଡ଼ିଲି, ଯେଉଁଥିରେ କି ମୋର ହିପ୍ ମାଡ଼ ହେଲା ଆଉ ଅଣ୍ଟାଟା ବି ମାଡ଼ ହେଲା।
ନାଇଁ ନାଇଁ ନାଇଁ, ଏ ଯୋଉ ଅଜାକୁ, ହଁ। ଓ ମଟନ୍ ଖାଆନ୍ତିନି ଡାଇବେଟିସ୍।
ବଟ୍ ଭାଗ୍ୟକୁ ମୋ ପେଟ ମାଡ଼ ହେଇନଥିଲା।
ଏ ଯୋଉ ମୁଁ କଫି ପିଇଥିଲି ଏମିତିର ଯୋଉ ଛୋଟ।
ହଁ, ଛୁଆଟା ପୁରା ସ୍ତବ୍ଧ ହେଇଯାଇଥିଲା। ସେ ଗୋଟେ ସାଇଡ଼କୁ, ମାନେ ରାଇଟ୍ ସାଇଡ଼୍ରେ ରହୁଥିଲା, ଲେଫ୍ଟ ସାଇଡ଼୍କୁ ପଳେଇ ଆସିଲା, ଗୋଟେ ସାଇଡ଼୍ ହେଇକି ପୁରା ରହିଯାଇଥିଲା, ଯେଉଁଥିପାଇଁ କି ମୁଁ ବହୁତ ଡରି ଯାଇଥିଲି, ଘରେ ବି ସମସ୍ତେ ଡରି ଯାଇଥିଲେ।
ହଁ। ଆଜି ନୁହଁ, ସେଦିନ ଯୋଉ ବାବା ସାଙ୍ଗରେ ମୁଭି ଦେଖିବାକୁ ଯାଇଥିଲି, ବଢ଼ିଆ, ଓହୋ, ବଢ଼ିଆ କଫି ଗୁଡ଼ା ଲାଗେ।
ତାପରେ କ'ଣ ଆଉ, ତାପରେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଗଲୁ।
ଆରେ ମୁଁ କହୁଛି ବାବି, ସେଟା କଫିଟା ଚକୋଲେଟ୍ ମାନେ ଜୁସ୍ ନୁହଁ।
ସାଙ୍ଗେ ସାଙ୍ଗେ ଯାଇକି ଅଲ୍ଟ୍ରାସାଉଣ୍ଡ କଲୁ। ଅଲ୍ଟ୍ରାସାଉଣ୍ଡ କଲା ପରେ ଜଣାପଡ଼ିଲା ଯେ ବେବି ଠିକ୍ଠାକ୍ ଅଛି। ବାସ୍ ମୋର ଅଣ୍ଟା ପେନ୍ ସେଦିନଠୁ ବହୁତ ଜୋରରେ ବାହାରିଲା।
ଆଉ ମୁଁ ଯେତେବେଳେ ଅଙ୍କଲ ମୋ ଅଙ୍କଲକୁ
ଆଉ ଟିକେ ଚାଲିଲା ବେଳେ, ବସିଲା ବେଳେ, ଉଠିଲା ବେଳେ, ଶୋଇଲା ବେଳେ, କଡ଼ ନେଉଟିଲା ବେଳେ ମୋର ଅଣ୍ଟା ଆଉ ଜଙ୍ଘ ଜଏଣ୍ଟ ସେଗୁଡ଼ା ବହୁତ ପେନ୍ ହେଉଥିଲା।
ଅଙ୍କଲ କହିଲେ କି ଯୋଉ କ'ଣ ଗୋଟେ କହିଲେ, ଏ ଯୋଉ ଛୁଆ, ଏଇଟା ଜୁସ୍ ନୁହଁ, କୋଲ୍ଡ କଫିଟା।
ଏବେ ବି ପେନ୍ ହେଉଛି କରେଣ୍ଟଲି। ତ ଛାଡ଼ନ୍ତୁ, ତ ଏତେ ବଡ଼ ପ୍ରୋବ୍ଲେମରୁ ବାହାରିଲି, ସେଥିପାଇଁ thank you so much ଭଗବାନ। ଭଗବାନଙ୍କୁ ପାଖରେ ବହୁତ ବହୁତ ଧନ୍ୟବାଦ।
ଆମେ 2 ଜଣ ପିଇଲୁ, କିନ୍ତୁ ତା ବାପା ରାଗିଲେ ହେଲା, କ'ଣ ପାଇଁ ନା ବାପା ରାଗିଲେ, ମତେ ରାଗିଲାନି।
ତାପରେ କ'ଣ ଆଉ, ତ ସେଇ କଥା ଶୁଣିକି ବାପା ବୋଉ ଆଉ ଆଈ ଆସିଛନ୍ତି।
ହଁ, ତା ବାପା ମତେ ରାଗିଲାନି କି ବାବା ମତେ ରାଗିଲେ।
ଆଉ 9 ମାସରେ ଯେଉଁ ଝିଅମାନେ ଆଇଁଷ ଖାଆନ୍ତି, ତ ତାଙ୍କ ପାଇଁ ତ କିଛି ନାହିଁ, ତାଙ୍କ ବାପ ଘରୁ ନନଭେଜ୍ ଆସେ।
ସେ ଆଣିଲେ, ମୁଁ ବି ଦେଖିକି ଆଣିଦେଲି ଥିଏଟରରେ।
ମୁଁ ତ ନନଭେଜ୍ ଖାଉଛି, ତ ସେଥିପାଇଁ 9 ମାସରେ ଆଉ ବୋଉ ତ କରିକି ଆଣିପାରିବନି, ତା ଦେହ ଭଲ ନାହିଁ, ତ ସେଥିପାଇଁ ସେମାନେ ଏମିତି ନେଇ ଆସିଥିଲେ କଞ୍ଚା ମାଛ ଆଉ କଞ୍ଚା ଚିଙ୍ଗୁଡ଼ି।
ହଁ। ଦେଖିଲେନି?
ତୁ ଦେଖେଇ ପାରିବୁନି ବା।
ତ ସେଇଟା ଧରିକି ପଳେଇ ଆସିଲା। ନହେଲେ ବୋଉ ତାର ପ୍ଲାନ୍ କରିଥିଲା କି ମୁଆଁ ପିଠା, ମୁଆଁ ପ୍ରେସର କୁକର୍ ପୋଡ଼ ପିଠା, ଆଉ କ'ଣ ସେଇଟା, ମଟନ୍ ତରକାରୀ, ଚିଙ୍ଗୁଡ଼ି ତରକାରୀ, ମାଛ ଫ୍ରାଏ ଆଉ ଅଣ୍ଡା ତରକାରୀ କରିକି ଆଣିଥାନ୍ତା। ବଟ୍ ଛାଡ଼ନ୍ତୁ, ସେସବୁ ତ ହେଇପାରିଲାନି। ବଟ୍ ଯାହା ବି ମୋତେ ଭଲ ଲାଗେ ସେସବୁ ଜିନିଷ ଧରିକି ଆସିଥିଲେ। ମିଲ୍କ କେକ୍ ମିଠା ଭିତରେ ମୋର ଗୋଟେ ୱାନ୍ ଅଫ୍ the favourite, ତ ସେଇଟା ନେଇକି ଆସିଥିଲେ ମୋ ପାଇଁ। ଆଉ ତାପରେ ବୋଉ ଏଇଠି ଖାଉଥିଲା, ଆଉ ସିଏ ଜମା ବି ଖାଇବାକୁ ଭଲ ପାଉନି, କୌଣସି ଜିନିଷ ଭଲ ପାଉନି ଖାଇବା ପାଇଁ। ବହୁତ କଷ୍ଟରେ ସେ ଖାଉଥିଲା, ତା ମୁହଁ ଦେଖିକି ଜାଣିପାରୁଥିବେ ଆପଣମାନେ। ଦେନ୍ ତାପରେ ଏଠି ମୁଁ ବାପାଙ୍କୁ ଖଟା ଚକଉଥିଲି, ବାପାଙ୍କ ଏକ୍ସପ୍ରେସନ୍ ଦେଖନ୍ତୁ।
ହାତ ପୁରେଇ ନଉନ।
ତ ଚାମଚ ଦେଲୁନି।
ହୁଁ। ଏ କଣ?
ଖାଉନ, ଖାଇସାରିଲା ପରେ କହିବ କ'ଣ।
ଏଟା ବମ୍ବେରୁ ଆଇଛି।
ଏ କଣ ଏଇଟା ଆମ୍ବ ସରାଟା?
ବମ୍ବେ ତ ମୋ ବାବା ରହନ୍ତି ବମ୍ବେରେ।
ହଁ, ଖାଉନ।
ଇଏ ମୁଁ କହିଲି ଆଚାର।
ଖା।
ଭଲ ବଡ଼।
ଦେନ୍ ଫାଇନାଲି ମଟନ୍ ହେଇଗଲା ରେଡ଼ି। ଦିଦି କରିଥିଲେ ମଟନ୍, ବହୁତ ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ତ ଏଠି ସମସ୍ତେ ତଳେ ବସିକି ଖାଉଥିଲେ ଆଉ ମୁଁ ଯେହେତୁ ତଳେ ବସିକି ଖାଇପାରିବିନି, ତ ମୁଁ ମୋର ଉପରେ ବସିକି ଖାଇଲି।
ଆଇ, କେମିତି ଲାଗୁଛି?
କଣ ଚିଙ୍ଗୁଡ଼ି?
ସବୁ ଭଲ ଲାଗୁଛି ଚିଙ୍ଗୁଡ଼ି ଆଉ ମଟନ ଇଏ ସବୁ?
ସବୁ ଭଲ।
ମମି, ଚିଙ୍ଗୁଡ଼ି କେମିତି ଲାଗୁଛି?
ତୁ ବା ଖାଇନି।
ଖାଇନା?
ମୁଁ ଖାଏ।
ତୁ ଖାଇଲୁ? ରହ।
ମୁଁ ଖାଇନି।
ଖାଇନୁ? କାହିଁ ଖାଇନୁ?
ପୁରା ଖାଉଛି।
ଭଲ ଲାଗୁଛି ତତେ? କେମିତି ଲାଗୁଛି ବିଲେଇ?
ରଙ୍ଗ ଖାଇନି।
ତୁ ତୋ ଖାଇବା ଗୋଟା ମୁଁ ଅନେଇବି ନା, ତୋ ଖାଇବା ଗୋଟା।
ଚମ୍ପାଟା କାଟିଦେ, ଚମ୍ପାଟା କାଟିଦେ, ଚମ୍ପା।
ମମି, ଟିକେ ଚାଖୁନ।
ହଉ କା।
କଣ ଝୋଳ ଝୋଳ ଚାଖ ଟିକେ, ମଟନ ନ ଖାଇଲୁ ତାକୁ।
ଲାଗୁଛି କେମିତି? ସବୁ ଭଲ ଲାଗୁଛି? ମଟନ ମାଛ ସବୁ ଭଲ ଲାଗୁଛି?
ତ ସେମାନେ ତ ବସିକି ତଳେ ଖାଇଲେ, ମୁଁ ବସିକି ଗଲି ଉପରେ। ଉପରେ ବସିକି ଖାଇଲି। ବାପା ଚିଙ୍ଗୁଡ଼ି ଖାଇନଥିଲେ, ଯେହେତୁ ଚିଙ୍ଗୁଡ଼ିରେ କୋଲେଷ୍ଟ୍ରଲ୍ ଲେଭେଲ୍ ଅଧିକ ଥାଏ, ତ ସେଥିପାଇଁ ବାପା ଚିଙ୍ଗୁଡ଼ି ଖାଇନଥିଲେ, ଛାଡ଼ି ଦେଇଥିଲେ ସବୁ ଚିଙ୍ଗୁଡ଼ି। ତ ସେଗୁଡ଼ା ସବୁ ମୁଁ ଖାଇଲି। ଆଉ ଚିଙ୍ଗୁଡ଼ି ତରକାରୀ, ମଟନ୍ ତରକାରୀ ସବୁ ବଢ଼ିଆ ହେଇଥିଲା ଆଉ ସେତିକି ଖାଇଲି। ମୁଁ ମାଛ ଖାଇନଥିଲି, because ମୋତେ ମାଛ ଖାଇବାକୁ ଇଚ୍ଛା ନଥିଲା। ଆଉ ଡ୍ୟୁରିଂ ପ୍ରେଗନେନ୍ସି ମୋତେ ମାଛଟା ବିଲକୁଲ ବି ଭଲ ଲାଗୁନଥିଲା, ମାନେ ଏତେ ଖାସ୍ ଲାଗୁନଥିଲା। ଆଉ ନନଭେଜ୍ ହିଁ ମୁଁ 8 ମାସରେ ହିଁ ଖାଇବା ଷ୍ଟାର୍ଟ କଲି। ମାନେ ତା ପୂର୍ବରୁ ଖାଉଥିଲି, ବଟ୍ ଅଳ୍ପ ଅଳ୍ପ ଖାଉଥିଲି। ମୋତେ ସେମିତି ସେ ନନଭେଜ୍ ଖାଇବାରେ ଇଣ୍ଟରେଷ୍ଟ ରହୁନଥିଲା। ବଟ୍ ସବୁ ବଢ଼ିଆ ହେଇଥିଲା ଆଉ thank you ବାପା ବୋଉ। ଦେନ୍ ଝିଅ ଦୁଇ ଜଣ ଯାକ ଗାଡ଼ି ଚଲେଇକି ଯେଉଁ ଖୁସି, ଆହା ହା, କୁହନ୍ତୁନି।
କୁଚୁ, ଗାଡ଼ି ଚଲାଉଛୁ? ଭ୍ରୁମ୍ ଭ୍ରୁମ୍।
ଆଉ ତାଙ୍କୁ ଦେଖିକି ଆମେ ବହୁତ ଖୁସି। ଏଇ ଗାଡ଼ିଟା ସଜାଡ଼ିବା ପାଇଁ ତା ଦାଦା 2 ମାସ ଲାଗିଥିଲେ, 2 ମାସ ପୁରା ଲାଗିଥିଲେ।
ପଳେଇଲାଣି ସିଆଡ଼େ।
ଏଠିକି ନେଇ ସେଠିକି ନେଇ ଗାଡ଼ି ସଜାଡ଼ିକି ତାକୁ ଯେମିତି ହେଲେ ତାକୁ ଧରିକି ଆସିଲେ। ଆଉ ଛୁଆ ଆମର ତ ବହୁତ ଖୁସି।
ଚଲା। ଚଲଉନୁ, ଆ ଧରୁନୁ ତୋର। ଚଲଉନୁ। ପି ପି ଗାଡ଼ି କେମିତି ଚାଲିବ? ଏ ଅନା, ସେ ନିଜେ ଗଡ଼ଉଛି। ଚଲେଇ ଦିଅ ତ ଟିକେ।
ସେ ଗଡ଼ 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 ହ୍ୟାଣ୍ଡେଲ ସିଧା ଚାଲୁଛି।
ହଉନି। ବ୍ରୁମ୍ ବ୍ରୁମ୍ କ, ବ୍ରୁମ୍ ବ୍ରୁମ୍। ଉଫ୍, ହଉନି ତାର। ଯା।
ଆଉ ଝିଅ ଗାଡ଼ି ଗୋଡ଼ଉ ଗୋଡ଼ଉ ପଡ଼ିଗଲା, ଛୋଟଟା ଆମର। ସିଏ କିନ୍ତୁ ବହୁତ ଷ୍ଟ୍ରଙ୍ଗ, କିଛି ହେଇନଥିଲା ତାର। ସେ ପଡ଼ିଲେ ବି, କେଉଁଠି ମାଡ଼ ହେଲେ ବି ଉଠିକି ଚାଲିବ, ଖେଳିବ, ବୁଲିବ। ବଟ୍ ବଡ଼ ଝିଅ ନୁହେଁ, ସିଏ ପୁରା ନସମାଟା, ସେ ଟିକେ କେଉଁଠି ବାଜିଗଲେ କାନ୍ଦିବ। ତାପରେ ଏଇଠି ମୁଁ ପିଠା କରୁଥିଲି, because ଆଈ ଖାଇବ ବା ବୋଉ ତ ଖାଇନଥିଲା, ବାପା ଖାଇଥିଲେ ବଟ୍ ବହୁତ କମ୍ ଖାଇଥିଲେ। ତ ଏଇଠି ପିଠା କରିକି ସମସ୍ତଙ୍କୁ ଦେଇଦେଲି। ଯିଏ ଯିଏ ପିଠା ଖାଇବା କଥା ଖାଇଲା ଆଉ ଯିଏ ଯାହା ଖାଇବା କଥା ଖାଇଲେ। କିଏ ଭାତ ଖାଇଲା, କିଏ ମୁଢ଼ି ଖାଇଲା, ଏମିତି। ମୁଢ଼ି ମୁଁ ଖାଇଥିଲି, ଝିଅ ତାର ପିଠା ଖାଇଲା। ଆଉ ମୁଁ ମଟନ୍ ଟିକେ କାଢ଼ିକି ରଖିଥିଲି, because ମୋତେ ମଟନ୍ ସିଝାଟା ବହୁତ ଭଲ ଲାଗେ। ଖାଲି ଲୁଣ ଟିକେ ହଳଦୀ ଟିକେ ଦେଇକିରି ସିଝେଇବ, ମୋତେ ବହୁତ ବଢ଼ିଆ ଲାଗେ। ତ ମୁଁ ସେଇଟା ଟିକେ ରଖିଥିଲି ଅଳ୍ପ ଟିକେ, ତାକୁ ଟିକେ ସିଝେଇ ଦେଲି ଯେ ସମସ୍ତେ ଟିକେ ଟିକେ ଖାଇଲୁ।
ପଳେଇବ ଏଇନା ଆଈ, ପଳେଇବ ଏଇନା।
ଆଇ ପଳେଇବ। ମୁହଁ ସାରା ସବୁ ଅଠା ହେଇଗଲାଣି।
ବୋଉ ପଳେଇବୁ ନା ଏଇନା? ବୋଉ ପଳେଇବ ନା ଏଇନା?
ହୁଁ।
ହଁ, ଆଇ ଏଇନା ବ୍ରୁମ୍ ବ୍ରୁମ୍ ଛୁ। ଦାଦା, ଦାଦା କୁଆଡ଼େ ଯିବେ? ଦାଦା ସାଙ୍ଗରେ ଭ୍ରୁମ୍ ଭ୍ରୁମ୍। ଦାଦା ସାଙ୍ଗେ ନାହିଁ, ବାପା ସାଙ୍ଗରେ ଭ୍ରୁମ୍ ଭ୍ରୁମ୍। ଆଇ ପଳେଇବ ଲୋ ଏଇନା। ହଁ, ହଉ ଯା ଯା, ବୋଉ ଉଠୁ, ଯା ଯା।
ଯା, ଆମେ ଯାଉଛୁ। ଆଁ।
ଆଉ ଆଈକୁ ଟିକେ ଗେଲ କରିଦେ, ଆଈ ଯିବ। ଆଈକୁ ଗେଲ କରିଦେ ଗୋଟେ, ଆଈକୁ ଗୋଟେ ଗେଲ କରିଦେଲୁ। ନେ, ଯାଇକି କୁଣ୍ଢେଇ ପକେଇଲାଣି। ବେବି।
ବେବି ଧରିକିରି ବେବି ଶୋଇଦେ।
ଆଈ ଯିବ ଏଇନେ ଘରକୁ। ରହ ରହ ରହ, ଆଈ ଯିବ ଏଇନେ ଘରକୁ। ହେଇ ହେଇ, ଆଈକୁ ଛାଡ଼େ, ଆଈ ଯିବ ଘରକୁ। ଆଈ ଘରକୁ ଯିବନି କି? ଆଉ ତୁ କଣ କରିବୁ? ସେ ଯିବ ବୋଲି ଆଈକୁ ଛାଡୁନି।
କଣ ଖାଇକି ଯାଇଥିବ।
ହୁଁ, ଆଇଲୋ ଯା, ଆଇଲୋ ଆସିବୁ ପୁଣି।
ଦେନ୍ ହାର୍ଡ଼େଷ୍ଟ ପାର୍ଟ, ସବୁ ଥର ଭଳିଆ ବାପା ବୋଉ ଆଈ ସମସ୍ତେ ପଳେଇଲେ ରାତିରେ। ମୋତେ ବିଲକୁଲ ବି ଭଲ ଲାଗିଲାନି। ତାପରେ ଭାରି ଇଚ୍ଛା ହେଉଥିଲା ସେମାନେ ରହିଯାଆନ୍ତୁ ମୋ ପାଖରେ, because ତାଙ୍କ ଛଡ଼ା ମୋର ଆଉ କେହି ନାହାନ୍ତି। ମାନେ ମୁଁ ତାଙ୍କ ବିନା ଅଧା, ସତ କଥା। ଦେନ୍ ମୁଁ ମୋର ଖାଇଲି ମୁଢ଼ି ଆଉ ମଟନ୍ ଆଉ ବାସ୍, ଏଇଟା ଥିଲା ମୋର ହୋଲ୍ ଡେର ବ୍ଲଗ୍। ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ଭିଡ଼ିଓଟି ବିଶେଷ କିଛି ନାହିଁ, ବଟ୍ ମୋ ପାଇଁ ବହୁତ କିଛି। ତ ରାଧେ ରାଧେ, ରାଧେ କୃଷ୍ଣ, thank you, bye bye.